ସମସ୍ତଙ୍କୁ ସୁପ୍ରଭାତ। ଆମ୍ଭେମାନେ ଆଜି ଦଶମ ଶ୍ରେଣୀ ଇତିହାସର ପ୍ରଥମ ବିଷୟ ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ବା ଆବିର୍ଭାବ। ଭାରତ ସ୍ୱାଧୀନତା ହେବା ପୂର୍ବରୁ, 1947 ମସିହା ପୂର୍ବରୁ ଭାରତରେ ଯେଉଁ ଜାତୀୟ ଆନ୍ଦୋଳନ ଦେଖାଯାଇଥିଲା ଭାରତରେ, ସେଥିରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା, ଏ ବିଷୟରେ ଆମେ ଆଲୋଚନା କରିବା ଆଜି। ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଭାରତ ଇତିହାସରେ ପରିଚିତ ନୁହନ୍ତି। ଭାରତ ଇତିହାସରେ ଯେପରି ପରିଚିତ, ବିଶ୍ୱ ଇତିହାସରେ ମଧ୍ୟ ସେପରି ଭାବରେ ସେ ପରିଚିତ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ସହରରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଗୁଜୁରାଟ ଏକ ରାଜ୍ୟ, ତାର ପୋରବନ୍ଦର ସହରରେ ଜନ୍ମ ହୋଇଥିଲେ। କେଉଁ ମସିହାରେ? 1869 ମସିହା ଅକ୍ଟୋବର 2 ତାରିଖ। ତେଣୁ ଆମେ ଅକ୍ଟୋବର 2 ତାରିଖକୁ ତାଙ୍କ ଜନ୍ମ ଦିବସକୁ ସମ୍ମାନ ଦେଇ ଗାନ୍ଧୀ ଜୟନ୍ତୀ ଆମ ଭାରତ ଦେଶରେ ଜାତୀୟ ସମ୍ମାନ ରୂପେ ଗଣନା କରାଯାଉଛି। ତାଙ୍କୁ ଯେତେବେଳେ 13 ବର୍ଷ ବା 1882 ମସିହାରେ ସେ ବିବାହ କରିଥିଲେ, ସେତେବେଳେ ବାଲ୍ୟ ବିବାହ ଥିଲା। ତେଣୁ ସେ 1882ରେ କସ୍ତୁରବା ନାମକ ଏକ ଝିଅକୁ ବିବାହ କରିଥିଲେ। ପରବର୍ତ୍ତୀ କାଳରେ କସ୍ତୁରବାକୁ ଲୋକମାନେ ବା ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ତାଙ୍କୁ ଯେତେବେଳେ 19 ବର୍ଷ ହୋଇଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ, ବା 1888 ମସିହାରେ ସେ ବାରିଷ୍ଟର ପାଠ ପଢ଼ିବା ପାଇଁ ବା ଓକିଲ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଇଂଲଣ୍ଡ ହେଉଛି ଏକ ଦେଶ। ଏବଂ 1891 ମସିହାରେ ଇଂଲଣ୍ଡରୁ ଆଇନ ଶିକ୍ଷା ସମାପ୍ତ କରି ବା ବାରିଷ୍ଟର ଶିକ୍ଷା ସମାପ୍ତ କରି ସେ ଭାରତ ଫେରିଥିଲେ। ଭାରତ ଫେରିବା ପରେ ରାଜକୋଟ ଓ ବମ୍ବେରେ ସେ ଆଇନ ବ୍ୟବସାୟ ଆରମ୍ଭ କଲେ। ବମ୍ବେ କହିଲେ ବର୍ତ୍ତମାନର ମୁମ୍ବାଇ। ମୁମ୍ବାଇର ପୂର୍ବ ନାମ ଥିଲା ବମ୍ବେ। ମୁମ୍ବାଇର ପୂର୍ବ ନାମ ଥିଲା ବମ୍ବେ। ଆରମ୍ଭ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକା ହେଉଛି ଆଉ ଏକ ଦେଶ। ଦାଦା ଅବଦୁଲ୍ଲା ହେଉଛି ଗୋଟେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି। ତାଙ୍କର କେସ୍ ଲଢ଼ିବା ପାଇଁ ତାଙ୍କର ପ୍ରତିନିଧି ହେଇ ଦକ୍ଷିଣ ଆଫ୍ରିକା ଗଲେ ସେ ମକଦ୍ଦମା ଲଢ଼ିବା ପାଇଁ। ଦକ୍ଷିଣ ଆଫ୍ରିକା ଗଲା ପରେ ସେ ଦେଖିଲେ ସେଠାରେ ଥିବା ଭାରତୀୟମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, କଳା ଗୋରା ଭେଦଭାବ ନୀତି ଥିଲା। ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଜନାଜନ୍ୟ ବା ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡ଼ୁଥିଲା। ରାତି 9ଟା ପରେ ଘରୁ ବାହାରି ଯାଇପାରୁନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତାରେ ଭାରତୀୟମାନେ ଚାଲି ପାରୁନଥିଲେ। ଟିକଟ ଥାଇ ମଧ୍ୟ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଡବାରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନେ କିପରି ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାର ହେଉଥିଲେ, ଆମକୁ 3 ମାର୍କ କିମ୍ବା 4 ମାର୍କ ପ୍ରଶ୍ନରେ ଉତ୍ତର ଲେଖିପାରିବା। ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା, ଏକ ପଏଣ୍ଟ। ନିର୍ବାଚନ ସରି, ନିଜ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା ଓ ସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡ଼ୁଥିଲା। ରାତି 9ଟା ପରେ ଘରୁ ବାହାରିବାକୁ ମନା। ଜନସାଧାରଣଙ୍କ ପାଦଚଲା ରାସ୍ତାରେ ଚାଲିବାକୁ ମନା। ଟିକଟ ଥାଇ ମଧ୍ୟ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ରେଳଗାଡ଼ି ଡବାରେ ଯାତ୍ରା କରିବା ମନା। ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଏପରି ଅତ୍ୟାଚାରର ଶିକାର ହେଉଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ମକଦ୍ଦମା ଲଢ଼ିବା ପାଇଁ କୋର୍ଟକୁ ଗଲେ, ତାଙ୍କୁ ପଗଡ଼ି କାଢ଼ିବା ପାଇଁ ପରାମର୍ଶ ଦିଆଯାଇଥିଲା। ତାଙ୍କ ମୁଣ୍ଡରେ ଯେଉଁ ପଗଡ଼ି ଥିଲା, ପଗଡ଼ି କାଢ଼ିବାକୁ ପରାମର୍ଶ ଦିଆଯାଇଥିଲା ବା କୁହାଯାଇଥିଲା। ଥରେ ସେ ରାତି 9ଟାରେ ଚାଲିକିରି ଯିବାରୁ ପୋଲିସର ଆକ୍ରମଣର ଶିକାର ହେଲେ। ଥରେ ସେ ପ୍ରଥମ ଶ୍ରେଣୀ ଓ ଡବାରେ ଟିକଟ କାଟି ଯାତ୍ରା କରୁଥିଲେ। ଆଉ ଗୋଟେ ଶ୍ୱେତାଙ୍ଗ ଲୋକ ବା ସହଯୋଗୀ ରେଳଗାଡ଼ିର ଗାର୍ଡ଼ଙ୍କୁ ସୂଚନା ଦେଲା ଏବଂ ପୋଲିସକୁ ସୂଚନା ଦେଇ ତାଙ୍କୁ ସେ ଡବାରୁ ଧକ୍କା ମାରି ବାହାର କରିଦେଇଥିଲେ। ଏହିପରି ବିଭିନ୍ନ ସମସ୍ୟା ଯୋଗୁଁ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଲା। ସେ ମନେ ମନେ ପ୍ରତିଜ୍ଞା କଲେ, ଏ ଭାରତୀୟମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ହେଲେ ଏ ଦକ୍ଷିଣ ଆଫ୍ରିକାରେ ଥିବା ସମସ୍ତ ଭାରତୀୟମାନଙ୍କୁ ଏକଜୁଟ କରିବାକୁ ପଡ଼ିବ। ତେଣୁ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କେବେ? 1894 ମସିହାରେ। କ'ଣ ଗଠନ କଲେ? ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ଏକଜୁଟ କରିବା, ତାଙ୍କ ମନରେ ସଚେତନତା ଭାବ ଜାଗ୍ରତ କରାଇବା, ତାଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି ତା ବିରୋଧରେ ସରକାରଙ୍କୁ ଅବଗତ କରିବା। ତେଣୁ ସେ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ମଧ୍ୟ ତିଆରି କଲେ ବା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ନେତୃତ୍ୱ ନେଇ ଆନ୍ଦୋଳନ କରିବା ପାଇଁ ସେ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କଲେ ଏବଂ ଗାନ୍ଧିଜୀ ନେତୃତ୍ୱ ନେଲେ। 1906 ମସିହାରେ ସେତେବେଳର ସରକାର ଅଙ୍ଗୁଳି ଛପା ଆଇନ ଗଠନ କଲେ। ଅଙ୍ଗୁଳି ଛପା ଆଇନ କ'ଣ? ଦକ୍ଷିଣ ଆଫ୍ରିକାରେ ଯେତେ ଭାରତୀୟ ଅଛନ୍ତି, ସମସ୍ତେ ଅଙ୍ଗୁଳି ଛାପ ଦ୍ୱାରା ପଞ୍ଜୀକୃତ ଗୋଟେ ପ୍ରମାଣ ପତ୍ର ସଦାସର୍ବଦା ନିଜ ପକେଟରେ ରଖିବା ପାଇଁ ବାଧ୍ୟ। ଏହାକୁ ଗାନ୍ଧିଜୀ ଦୃଢ଼ ଭାବେ ବିରୋଧ କଲେ। ତେଣୁ 1906 ମସିହାରେ ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ସହରର ଏକ ଥିଏଟରରେ ଏକ ମିଟିଂର ଆୟୋଜନ କରାଗଲା। ସେଠାରେ ସମସ୍ତ ଭାରତୀୟମାନେ ଏକଜୁଟ ହେଲେ। ସମସ୍ତଙ୍କ ମଧ୍ୟରେ ସଚେତନତା ଭାବ ଜାଗ୍ରତ କରାଗଲା ଏବଂ ଏହି ଆଇନକୁ ବିରୋଧ କରାଗଲା। ଫଳରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଫଳରେ ଲୋକମାନଙ୍କ ମଧ୍ୟରେ ଅଦ୍ଭୁତ ସାହସ ଶକ୍ତି ସୃଷ୍ଟି ହେଲା। ସୃଷ୍ଟି ଏ ଆନ୍ଦୋଳନକୁ ଜୋରସାରରେ ଆଗେଇ ନେଲେ। ଫଳରେ ସେଠାକାର ସରକାର ଏହି ଆଇନକୁ ପ୍ରତ୍ୟାହାର କରିନେଲେ। କିନ୍ତୁ ଗାନ୍ଧିଜୀଙ୍କର ଏ ପ୍ରଥମ ଆଙ୍ଗୁଳି ଛପା ଆଇନକୁ ଅତି ସୁନ୍ଦର ଭାବରେ ସେ ବିରୋଧ କରିଥିଲେ। ତାହା ହେଲା ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ କ'ଣ? ସତ୍ୟ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା। ସତ୍ୟ ଓ ଅହିଂସା ଉପରେ ଆନ୍ଦୋଳନ କରିବା। ସତ୍ୟ ଓ ଅହିଂସା ରୂପେ ଆନ୍ଦୋଳନ କରି ସେ ଅଙ୍ଗୁଳି ଛାପ ଆଇନକୁ ବିରୋଧ କରିଥିଲେ ବା ସତ୍ୟ ଓ ଅହିଂସାର ଆଇନକୁ ସତ୍ୟାଗ୍ରହ କୁହାଯାଏ। ଏବଂ ପ୍ରଥମ ଅଙ୍ଗୁଳି ଛାପ ଆଇନର ବିରୋଧରେ ଯେଉଁ ଆନ୍ଦୋଳନ ତିଆରି ହେଲା ଏବଂ ଯେଉଁ ସତ୍ୟାଗ୍ରହ କରାଗଲା, ସେଠାକାର ଇଂରେଜ ସରକାର ଏହି ଆଇନକୁ ପ୍ରତ୍ୟାହାର କରିନେଇଥିଲେ। ତତ୍ପରେ ସେଠାରେ ଦେଖାଯାଇଥିବା ଦେଶାନ୍ତର ଆଇନକୁ ନିଷେଧ ସେଠାକାର ସରକାର ଭାରତୀୟମାନଙ୍କୁ ଦେଶାନ୍ତର ଆଇନ ନିଷେଧ ଗୋଟେ ପ୍ରଣୟନ କରିଥିଲେ। ଅର୍ଥ କ'ଣ? ଦକ୍ଷିଣ ଆଫ୍ରିକା ଛାଡ଼ି ସେମାନେ ଅନ୍ୟ ଦେଶକୁ ଯାଇପାରିବେ ନାହିଁ। ଏହାକୁ ମଧ୍ୟ ଗାନ୍ଧିଜୀ ବିରୋଧ କଲେ। ଫଳରେ ଏହାକୁ ବିରୋଧ କରି ସମସ୍ତ ଭାରତୀୟମାନେ ଏକଜୁଟ ହୋଇ ନାଟାଲ 1908 ମସିହାରେ ଅଗଷ୍ଟ ମାସରେ, ନାଟାଲ ହେଉଛି ତାଙ୍କର ବର୍ଡରର ଗୋଟେ ସୀମା ବା ସହର, ନାଟାଲ ଠାରୁ ଟ୍ରାନ୍ସଭାଲ ନାମକ ସ୍ଥାନକୁ ଗଲେ ଏବଂ ଗିରଫ ହେଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ସେଠାରେ ଗିରଫ କରାଗଲା। ଗାନ୍ଧିଜୀଙ୍କୁ ଗିରଫ ପରେ ଅଧିକ ଶକ୍ତିଶାଳୀ ହୋଇ ଉଠିଲା ଆନ୍ଦୋଳନ ଏବଂ ସରକାର ବାଧ୍ୟ ହେଲେ ସେ ଆଇନ ମଧ୍ୟ ପ୍ରତ୍ୟାହାର କରିନେବା ପାଇଁ। 1913 ମସିହା ମାର୍ଚ୍ଚ 13 14 ତାରିଖରେ ଦକ୍ଷିଣ ଆଫ୍ରିକାର ଯେଉଁ ଉଚ୍ଚତମ ନ୍ୟାୟାଳୟ ଥିଲା, ଯେତେ ଭାରତୀୟମାନେ ଅଛନ୍ତି, ଯଦି ଖ୍ରୀଷ୍ଟିଆନ ରୀତିରେ ବିବାହ କରିନାହାନ୍ତି, ତାଙ୍କର ବିବାହ ଅବୈଧ ବା ତାଙ୍କ ବିବାହକୁ ଗଣନା କରାଯିବ ନାହିଁ ବୋଲି ଘୋଷଣା କରାଗଲା। ତା ଅର୍ଥ ଭାରତୀୟମାନେ ଯେଉଁ ହିନ୍ଦୁ ଥିଲେ, ତାଙ୍କୁ ଗୋଟେ ଅପମାନ ସୂଚକ ଦିଆଗଲା, ଅପମାନ କରାଗଲା ବା ବାଧ୍ୟ କରାଗଲା ପରୋକ୍ଷରେ ଯେ ତୁମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ। ଏହାକୁ ମଧ୍ୟ ଗାନ୍ଧିଜୀ ସହିତ ଅନ୍ୟ ଭାରତୀୟମାନେ ବିରୋଧ କଲେ। ବିରୋଧ କରିବାରୁ ବିରାଟ ଆନ୍ଦୋଳନ ସୃଷ୍ଟି ହେଲା। ଇଂରେଜମାନେ ବା ସେତେବେଳର ଇଂରେଜ ସରକାରର ମୁଖ୍ୟ ସେଠାର ଜେନେରାଲ ସ୍ପୋର୍ଟସ ଏ ଆଇନକୁ ପ୍ରତ୍ୟାହାର କରିନେଲେ ଏବଂ ଗାନ୍ଧିଜୀଙ୍କର ତୃତୀୟ ସଫଳ ଆନ୍ଦୋଳନ ମଧ୍ୟ ହେଲା ବା ତୃତୀୟ ଆନ୍ଦୋଳନ ମଧ୍ୟ ସଫଳ ହେଲା। ପ୍ରଥମ ଆନ୍ଦୋଳନ ହେଲା କ'ଣ ମନେ ପକାଅ? ପ୍ରଥମ ଆନ୍ଦୋଳନ ହେଲା ଅଙ୍ଗୁଳି ଛପା ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ଆନ୍ଦୋଳନ। ସତ୍ୟାଗ୍ରହ ଆନ୍ଦୋଳନ କ'ଣ? ସତ୍ୟ ଓ ହିଂସା ଉପରେ ଆଧାରିତ ଆନ୍ଦୋଳନକୁ ସତ୍ୟାଗ୍ରହ କୁହାଯାଏ। ଦ୍ୱିତୀୟ ଆନ୍ଦୋଳନ ହେଲା ଦେଶାନ୍ତର ଗମନ ନିର୍ଦ୍ଦେଶ, ସେଇଟା ମଧ୍ୟ ସଫଳ ହେଲା। ତୃତୀୟ ଆନ୍ଦୋଳନ ହେଲା କ'ଣ ମନେ ପକାଅ? ତୃତୀୟ ଆନ୍ଦୋଳନ ହେଲା ଆମର ବିବାହ ପଞ୍ଜୀକୃତ। ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ବିବାହ କରିବା ହିଁ ବୈଧ ବା ଅନ୍ୟ ଧର୍ମରେ ବିବାହ କରିଥିଲେ ଅବୈଧ ବୋଲି ଯେଉଁ ଆଇନ କରାଗଲା, ତାକୁ ମଧ୍ୟ ରଦ୍ଦ କରାଗଲା। ଏ ତିନୋଟି ଆନ୍ଦୋଳନ ସଫଳ ହେଲା। ଏ ତିନୋଟି ଆନ୍ଦୋଳନ ସଫଳ ହେଲା ପରେ ମହାତ୍ମା ଗାନ୍ଧୀକୁ ସାରା ବିଶ୍ୱରେ ଧୀରେ ଧୀରେ ଲୋକ ଚିହ୍ନିବାକୁ ଲାଗିଲେ ଏବଂ 1915 ମସିହା ଜାନୁଆରୀ 9 ତାରିଖରେ ସେ ଭାରତ ଫେରିଲେ। ତାଙ୍କର ରାଜନୈତିକ ଗୁରୁ ଥିଲା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ନିର୍ଦ୍ଦେଶରେ ସେ ଗୋଟିଏ ବର୍ଷ ବିଶ୍ରାମ ନେଲେ। ତତ୍ପରେ ସାରା ଭାରତ ଏ ଗୋଟିଏ ବର୍ଷ ମଧ୍ୟରେ ବୁଲିଲେ, ଲୋକମାନଙ୍କର ଆଚାର ବ୍ୟବହାର ସବୁ ବୁଲି ଦେଖିଲେ। ଆଚାର ବ୍ୟବହାର ଏବଂ ବ୍ୟବହାର ଶୈଳୀ ହିଁ ଚରିତ୍ର, ଏକଥା ଗାନ୍ଧିଜୀଙ୍କୁ ଭଲ ଭାବେ ଜଣାଥିଲା। ତେଣୁ ତତ୍ସହ ସେ 1916 ମସିହାରେ ଆମର ଅହମ୍ମଦାବାଦ ସହରର ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ସତ୍ୟ ପଥରକୁ ଆଗେଇ ନେବା ପାଇଁ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ଅହିଂସା ଭାବ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ କାମ ପ୍ରତି ନିଷ୍ଠା ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ନିର୍ଭୀକତା ସୃଷ୍ଟି କରିବା ହେଉଛି ଏ ସାବରମତୀ ଆଶ୍ରମ ଯେଉଁ ଗଠନ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ଏହି ଉଦ୍ଦେଶ୍ୟ ନେଇକରି। ଲୋକମାନଙ୍କ ମଧ୍ୟରେ ଯେଉଁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତା ଓ ସଚେତନତା ଜାଗ୍ରତ କରିବା ହିଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସାବରମତୀ କୂଳରେ ସେ ଆଶ୍ରମର ଲକ୍ଷ୍ୟ ଥିଲା। ମହାତ୍ମା ଗାନ୍ଧୀ କହୁଥିଲେ, ସତ୍ୟାଗ୍ରହ ଅର୍ଥ ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ଅସ୍ତ୍ର। କିନ୍ତୁ ସତ୍ୟାଗ୍ରହ କରୁଛୁ ବା ସତ୍ୟର ଆଶ୍ରୟ ନେଉଛୁ, ଅହିଂସା ଉପରେ କରୁଛୁ, ତା ଅର୍ଥ ନୁହେଁ ଯେ ଆମେ ଭୀରୁ, ଡରୁଆ ନୁହଁ, ଆମେ ଭୀରୁତା ନୁହଁ। ଏହା ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଗୋଟେ ଆନ୍ଦୋଳନ। ତତ୍ସହିତ 1917 ମସିହାରେ ଭାରତରେ ଥିବା ଉପନିବେଶ ଗୁଡ଼ିକରେ ଯେଉଁ ଇଂରେଜମାନେ ଭାରତୀୟ ଲୋକମାନଙ୍କୁ ନିଯୁକ୍ତ ଦେଇ ଅନ୍ୟ କାମ କରାଉଥିଲେ, ତାହାକୁ ମହାତ୍ମା ଗାନ୍ଧୀ ଚେତାବନୀ ଦେଇ କହିଲେ ବନ୍ଦ କରିବା ପାଇଁ। ଯଦି ଏହାକୁ ବନ୍ଦ ନ କର, ତୁମ ବିରୁଦ୍ଧରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିବି। ଇଂରେଜ ସରକାର ପ୍ରଥମ ଏହି ଚେତାବନୀରେ ନତମସ୍ତକ ହୋଇ ଭାରତୀୟରେ ଥିବା ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କୁ ନିଯୁକ୍ତି ଦେବା ପାଇଁ ବନ୍ଦ କଲା। ଏହାକୁ ମନ ଦେଇ ଶୁଣ। ତତ୍ସହ ଭଲ ଭାବେ ଏଥିରୁ ଆସୁଥିବା ଲଙ୍ଗ କୋଶ୍ଚିନ୍, ଏଥିରୁ ଆସୁଥିବା ସର୍ଟ କୋଶ୍ଚିନ୍କୁ ମନେ ରଖ, ବୁଝିପାରିବ। ଧନ୍ୟବାଦ।